ଆସିବା ସମ୍ପୂର୍ଣ୍ଣ ଖବରକୁ। ନନ୍ଦନକାନନ ଖୁଆଡ଼ ନମ୍ବର 30ରେ ରହୁଥିବା ଆଫ୍ରିକୀୟ ସିଂହର ମୃତ୍ୟୁ। ଖୁଆଡ଼ ଭିତରେ ବିଷାକ୍ତ ସର୍ପ ଦଂଶନ କରିଥିବା ସନ୍ଦେହ କରାଯାଉଛି। ତେବେ ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ ସିଂହ ମୃତ୍ୟୁର ପ୍ରକୃତ କାରଣ କ'ଣ। ସିଂହ ମୃତ୍ୟୁ ପରେ ନନ୍ଦନକାନନ ସିଂହଙ୍କ ସଂଖ୍ୟା 16କୁ ହ୍ରାସ ପାଇଛି। ତେବେ ଯାହା ଖବର ଆସି ପହଞ୍ଚୁଛି, ନନ୍ଦନକାନନ ଖୁଆଡ଼ ନମ୍ବର 30 ଖରେ ରହୁଥିବା ଆଫ୍ରିକୀୟ ସିଂହର ମୃତ୍ୟୁ ଘଟିଛି। ଖୁଆଡ଼ ଭିତରେ ବିଷାକ୍ତ ସର୍ପ ଦଂଶନ କରିଥିବା ସନ୍ଦେହ କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ ସିଂହର ମୃତ୍ୟୁର ପ୍ରକୃତ କାରଣ କ'ଣ। ତେବେ ସିଂହ ମୃତ୍ୟୁ ପରେ ନନ୍ଦନକାନନ ସିଂହ ସଂଖ୍ୟା 16କୁ ହ୍ରାସ ପାଇଥିବା ସୂଚନା ରହୁଛି। ନନ୍ଦନକାନନ ଖୁଆଡ଼ ନମ୍ବର 30 ଖରେ ରହୁଥିବା ଆଫ୍ରିକୀୟ ସିଂହର ମୃତ୍ୟୁ ଘଟିଛି। ବିଷାକ୍ତ ସର୍ପ ଦଂଶନ ଯୋଗୁଁ ସାପର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ ସିଂହ ମୃତ୍ୟୁର ପ୍ରକୃତ କାରଣ। ତେବେ ସିଂହ ମୃତ୍ୟୁ ପରେ ନନ୍ଦନକାନନ ସିଂହ ସଂଖ୍ୟା 16କୁ ହ୍ରାସ ପାଇଛି। ତେବେ ଯାହା ସୂଚନା ରହୁଛି ଯେ ଖୁଆଡ଼ ନମ୍ବର 30 ଖ ଭିତରେ ରହୁଥିବା ଏକ ଆଫ୍ରିକୀୟ ସିଂହର ମୃତ୍ୟୁ ଘଟିଛି। ଖୁଆଡ଼ ଭିତରେ ସିଂହଟିକୁ ବିଷାକ୍ତ ସର୍ପ ଦଂଶନ କରିଥିବା ସନ୍ଦେହ କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ ସିଂହର ମୃତ୍ୟୁର ପ୍ରକୃତ କାରଣ କ'ଣ। ତେବେ ସିଂହ ମୃତ୍ୟୁ ହେବା ପରେ ନନ୍ଦନକାନନରେ ସିଂହଙ୍କ ସଂଖ୍ୟା 16କୁ ହ୍ରାସ ପାଇଛି। ବୌଦ୍ଧ ରେଞ୍ଜ ବଘିଆପଡ଼ା ସେକ୍ସନରେ ଦୁଇ ଦନ୍ତା ହାତୀ ମୃତ୍ୟୁ ଘଟଣା। ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବୌଦ୍ଧ ବନ ବିଭାଗ। ତେବେ ବିରିଗଡ଼ ଗ୍ରାମ ବିଘ୍ନେ ପ୍ରଧାନ, ତରଣୀ ସେନ ପ୍ରଧାନ ଏବଂ ତୁତୁମସିଂ ଗ୍ରାମର କର୍ଣ୍ଣ ପ୍ରଧାନ ଗତ ମଙ୍ଗଳବାର ଦିନ ବୌଦ୍ଧ ବନଖଣ୍ଡ ବଘିଆପଡ଼ା ସେକ୍ସନ ଭୁର୍କିମୁଣ୍ଡାରୁ ଏକ ଦନ୍ତା ହାତୀର ଗଳିତ ଶବ ଠାବ ହୋଇଥିଲା। ସେହିପରି ଗୁରୁବାର ଦିନ ଆଉ ଏକ ହାତୀର ଗଳିତ ଶବ ଠାବ କରିଥିଲା ବନ ବିଭାଗ। ଆଉ ଏହାପରେ ବନ ବିଭାଗ ପକ୍ଷରୁ ସ୍ଥାନୀୟ ବିରିଗଡ଼ ଗ୍ରାମର ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ଗତକାଲି ବିରିଗଡ଼ ଗ୍ରାମବାସୀଙ୍କ ପକ୍ଷରୁ ବନ ବିଭାଗ କାର୍ଯ୍ୟାଳୟ ଭଙ୍ଗାରୁଜା ଘଟଣାକୁ ଆଖିଆଗରେ ରଖି ବନ ବିଭାଗ ପକ୍ଷରୁ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାଜ୍ୟରେ ଯାତାୟାତ କରୁଥିବା ସମସ୍ତ ପୁରୁଣା ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବା HSRP ଲଗାଇବା ବାଧ୍ୟତାମୂଳକ। ଆସନ୍ତା 3 ମାସ ସୁଦ୍ଧା ପୁରୁଣା ଗାଡ଼ିର ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇଲେ 5,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଓଡ଼ିଶା ରାଜ୍ୟ ପରିବହନ ପ୍ରାଧିକରଣଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ସମସ୍ତ ପୁରୁଣା ଗାଡ଼ିର ମାଲିକଙ୍କୁ 3 ମାସ ସମୟ ଦିଆଯାଇଛି। ସେମାନେ ଏହି ଅବଧି ମଧ୍ୟରେ ନିଜ ଗାଡ଼ିର ନମ୍ବର ପ୍ଲେଟ୍ ପରିବର୍ତ୍ତନ କରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବେ। 2019 ଏପ୍ରିଲ 1ରୁ ରାଜ୍ୟରେ ସମସ୍ତ ନୂଆ ଗାଡ଼ିରେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ ହୋଇଛି। ପରିବହନ ବିଭାଗ ପକ୍ଷରୁ ସବୁ ପୁରୁଣା ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍ ପରିବର୍ତ୍ତନ ପାଇଁ ମଧ୍ୟ ଅବଧି ସ୍ଥିର ହୋଇଛି। ରାଜ୍ୟରେ ଟ୍ରାଫିକ୍ ପରିଚାଳନାରେ ପାରଦର୍ଶିତା ନିମନ୍ତେ ଏହି ନମ୍ବର ପ୍ଲେଟ୍ ପରିବର୍ତ୍ତନ ଜରୁରୀ ଥିବା ବିଭାଗ ପକ୍ଷରୁ କୁହାଯାଇଛି। ପରିବହନ ବିଭାଗ ଦ୍ୱାରା ନିର୍ଦ୍ଧାରିତ ଅବଧି ମଧ୍ୟରେ ଗାଡ଼ି ମାଲିକମାନେ ନିଜ ପୁରୁଣା ଗାଡ଼ିର ନମ୍ବର ପ୍ଲେଟ୍ ପରିବର୍ତ୍ତନ ନ କଲେ ସେମାନଙ୍କୁ ମୋଟରଯାନ ଆଇନ 1988ର ଧାରା 192 ଅନ୍ତର୍ଗତ 5,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଇ ଚାଲାଣ ଜାରି ହେବ ବୋଲି ସରକାରଙ୍କ ପକ୍ଷରୁ ସତର୍କ କରିଦିଆଯାଇଛି। ଯେଉଁସବୁ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଶେଷରେ 1 ଏବଂ 2 ନମ୍ବର ରହିଛି, ସେମାନେ ଅଗଷ୍ଟ 31 ତାରିଖ ସୁଦ୍ଧା ନିଜର ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବେ। ସେହିପରି ଯେଉଁ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଶେଷରେ 3 ଓ 4 ରହିଛି, ସେମାନେ ସେପ୍ଟେମ୍ବର 30, ଯେଉଁ ପୁରୁଣା ଗାଡ଼ିର ନମ୍ବର 5 ଓ 6ରେ ଶେଷ ହେଉଛି ସେମାନେ ଅକ୍ଟୋବର 31, ଯେଉଁ ଗାଡ଼ିର ନମ୍ବର ଶେଷ 6 ଏବଂ କ୍ଷମା କରିବେ, ଯେଉଁ ଗାଡ଼ିର ନମ୍ବର ଶେଷ ନମ୍ବର 7 ଏବଂ 8 ରହିଛି ସେମାନେ ନଭେମ୍ବର 30 ତାରିଖ ସୁଦ୍ଧା ନିଜର ନୂଆ ନମ୍ବର ପ୍ଲେଟ୍ ଲଗାଇବେ। ସେହିପରି ଯେଉଁ ପୁରୁଣା ଗାଡ଼ିର ନମ୍ବର ଶେଷ 9 ଏବଂ 0 ହେଉଛି, ସେମାନେ ଡିସେମ୍ବର 31 ତାରିଖ ସୁଦ୍ଧା ନିଜର ନୂଆ ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟ ବୋଲି ପରିବହନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ରାଜଧାନୀରେ ଦୁର୍ବୃତ୍ତଙ୍କର ଆତଙ୍କରାଜ। ଫାଷ୍ଟଫୁଡ୍ ଦୋକାନୀକୁ ହାଣିଲେ 5 ଜଣ ଦୁର୍ବୃତ୍ତ। ସୁନ୍ଦରପଡ଼ା ବୋତଣ୍ଡା ଅଞ୍ଚଳରେ ଅଘଟଣ ଘଟିଛି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଦୁଇଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ଆସି ଅଚାନକ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଆହତଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ଦୀପୁ ବେହେରା।
ଗାଁକୁ ରାସ୍ତା ନାହିଁ, ପାହାଡ଼ ଉପରେ ଘର। ଏପରି ସ୍ଥଳେ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଶେଷରେ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚର ସାହାଯ୍ୟରେ ପ୍ରାୟ 2 କିଲୋମିଟର ବୋହି ଜଙ୍ଗଲ ପାହାଡ଼ିଆ ରାସ୍ତା ଦେଇ ଆମ୍ବୁଲାନ୍ସ ପାଖକୁ ଆଣିଥିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଚିତ୍ର ଦେଖିବାକୁ ମିଳିଥିଲା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପଟାଙ୍ଗପଦର ଗ୍ରାମରେ। ଗାଁର ଆଲେମେ କୁର୍ଗେଲିଙ୍କାଙ୍କୁ ଗର୍ଭ ଯନ୍ତ୍ରଣା ହୋଇଥିଲା। ଏହାପରେ 108 ଆମ୍ବୁଲାନ୍ସ ସେବାକୁ ସେ ଯୋଗାଯୋଗ କରିଥିଲେ। ଗାଁରୁ ପ୍ରାୟ 2 କିଲୋମିଟର ଦୂରରେ ଗାଁକୁ ଯିବାକୁ ରାସ୍ତା ନାହିଁ। ଏପରି ସ୍ଥଳେ ଆମ୍ବୁଲାନ୍ସ ଡ୍ରାଇଭର ଉମାକାନ୍ତ ଦଳପତି ଏବଂ ଇଏମ୍ଟି ଦୁର୍ଗା ପ୍ରସାଦ ଜେନା ଆଉ ହେଲ୍ପର ସନ୍ତୋଷ କୁଶିକା ମହିଳାଙ୍କର ଗର୍ଭ ଯନ୍ତ୍ରଣା ବଢ଼ୁଥିବା ଦେଖି ତାଙ୍କୁ ଷ୍ଟ୍ରେଚର ଯୋଗେ ବୋହି ସେଠାରୁ ଆଣି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ଏଭଳି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ବହୁଚର୍ଚ୍ଚିତ ରତ୍ନପଥର ଚୋରା ଖନନ ସମୟରେ ଦୁଇ ଶ୍ରମିକ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ଖଣି ମାଫିଆ ରାଜୁ ସାହୁକୁ ଗିରଫ କରିଛି ପୋଲିସ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଗାଁରେ ମୋବାଇଲ ଫୋନ୍ରେ କଥା ହେଉଥିବା ସମୟରେ ପୋଲିସ ଖବର ପାଇ ମୋବାଇଲକୁ ଟ୍ରାକିଂ କରି ରାଜୁ ସାହୁକୁ ମାଡ଼ି ବସିଥିଲା। ପରେ ଟିଟଲାଗଡ଼ ପୋଲିସ ଥାନାକୁ ଆଣି କୋର୍ଟ ଚାଲାଣ କରିଛି। ପରେ ରାଜୁ ସାହୁକୁ ଟିଟଲାଗଡ଼ ବିଚାର ବିଭାଗୀୟ ଉପକାରାଗାରକୁ ପଠାଇ ଦିଆଯାଇଛି। ଗତ ଏପ୍ରିଲ ମାସ 22 ତାରିଖ ଦିନ ଗୁଲାମୀ ଗାଁକୁ ଲାଗିଥିବା ତିଖାଳି ସଂରକ୍ଷିତ ଜଙ୍ଗଲ ଭାଲୁଡୁଙ୍ଗୁରି ପାହାଡ଼ରୁ ରତ୍ନପଥର ଚୋରା ଚାଲାଣ କରିବା ପାଇଁ ଖନନ କରୁଥିବା ସମୟରେ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ଘଟଣା ପରେ ପୋଲିସକୁ ଚକମା ଦେଇ ଫେରାର ମାରିଥିଲା ରାଜୁ ସାହୁ। ତେବେ ଦୀର୍ଘ ଏକ ମାସର ଲୁଚକାଳି ଖେଳ ପରେ ଶେଷରେ ପୋଲିସ ପଞ୍ଝାରେ ପଡ଼ିଛି ରାଜୁ ସାହୁ। ଗୁପଚୁପ୍ ପ୍ରସ୍ତୁତି ସ୍ଥାନରେ ଚଢ଼ାଉ। କଟକ ନାକେଇ ପଡ଼ିଆରେ ଆରମ୍ଭ ହୋଇଛି ଚଢ଼ାଉ। ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗର ଏହି ଚଢ଼ାଉ ଜାରି ରହିଛି। ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହେଉଛି ଗୁପଚୁପ୍, ଆଉ ଚଢ଼ାଉରେ ସାମିଲ ସିଏମ୍ସିର ଅଧିକାରୀ। ତେବେ ଯାହା ସୂଚନା ରହୁଛି ଯେ ଗୁପଚୁପ୍ ପ୍ରସ୍ତୁତି କରାଯାଉଥିବା ସ୍ଥାନ ଉପରେ ଚଢ଼ାଉ କରାଯାଇଛି। କଟକ ନାକେଇ ପଡ଼ିଆରେ ଆରମ୍ଭ ହୋଇଛି ଏ ଚଢ଼ାଉ। ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ ଏ ଚଢ଼ାଉ କରୁଛି। ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହେଉଛି ଗୁପଚୁପ୍। ତେବେ ଗୁପଚୁପ୍ରେ କେଉଁ ସବୁ ସାମଗ୍ରୀ ବ୍ୟବହାର କରାଯାଉଛି, ତାହା ମଧ୍ୟ ଯାଞ୍ଚ କରାଯାଉଛି। ଚଢ଼ାଉରେ ସିଏମ୍ସିର ଅଧିକାରୀମାନେ ମଧ୍ୟ ସାମିଲ ରହିଛନ୍ତି। ଟାଟା ଆଇପିଏଲ୍ ଫାଇନାଲର ରାଜସ୍ଥାନ ରୟାଲ୍ସ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା କ୍ୱାଲିଫାଏଡ୍ ଟୁରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 7 ୱିକେଟ୍ରେ ପରାସ୍ତ କରି ରାଜସ୍ଥାନ ଫାଇନାଲରେ ପ୍ରବେଶ କରିଛି। ରାଜସ୍ଥାନ ପକ୍ଷରୁ ଜୋସ୍ ବଟଲର ଦମଦାର ଶତକ ହାସଲ କରିଛନ୍ତି। ମାତ୍ର 60 ବଲ୍ରେ 106 ରନ୍ କରି ସେ ଅପରାଜିତ ଥିଲେ। ଆସନ୍ତାକାଲି ରାଜସ୍ଥାନ ଏବଂ ଗୁଜରାଟ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋର 8 ୱିକେଟ୍ରେ 157 ରନ୍ କରିଥିଲା। ଦଳ ପକ୍ଷରୁ ପାଟିଦାର ସର୍ବାଧିକ 58 ରନ୍ କରିଥିବା ବେଳେ ଡୁପ୍ଲେସିସ୍ 25 ଏବଂ ମ୍ୟାକ୍ସୱେଲ୍ 24 ରନ୍ କରିଥିଲେ। 158 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ରାଜସ୍ଥାନ 18.1 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିଛି। ଚଳିତ ସିଜନରେ ସର୍ବାଧିକ ରନ୍ କରି ଅରେଞ୍ଜ କ୍ୟାପ୍ଧାରୀ ହୋଇଛନ୍ତି ବଟଲର। ତେବେ ଲିଗ୍ ପର୍ଯ୍ୟାୟରେ ଯେଉଁ ଦୁଇ ଦଳ ପ୍ରଥମ ଦୁଇ ସ୍ଥାନରେ ଥିଲେ, ଏବେ ସେମାନେ ରବିବାର ଫାଇନାଲ ଖେଳିବାକୁ ଯାଉଛନ୍ତି। 2011 ମସିହାରୁ ପ୍ଲେ ଅଫ୍ ଧାରା ପ୍ରଚଳନ ପରଠାରୁ ପ୍ରତିଥର ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହୁଥିବା ଦଳ ଫାଇନାଲ ଖେଳିବା ମଧ୍ୟ ଜାରି ରଖିଛି। ରାଜସ୍ଥାନ 2008ର ପ୍ରଥମ ସଂସ୍କରଣରେ ଚାମ୍ପିୟନ ହୋଇଥିଲା, ଆଉ ଦ୍ୱିତୀୟ ଟାଇଟଲ ଲକ୍ଷ୍ୟରେ ରହିଛି ଦଳ। ସେପଟେ ପ୍ରଥମ ପଦାର୍ପଣରେ ଗୁଜରାଟ ଟାଇଟଲ ବିଜୟୀ ହେବାକୁ ଆଶା ରଖିଛି। ସେ ଗୁରୁତର ଭାବରେ ଭିନ୍ନକ୍ଷମ, ତାଙ୍କର ଗୋଟେ ଗୋଡ଼ ନାହିଁ, ଆଉ ଏଭଳି ସ୍ଥିତିରେ ଅନେକଙ୍କ କ୍ଷେତ୍ରରେ ଆଶା ବାଡ଼ି ହିଁ ଏକମାତ୍ର ଭରସା ହୋଇଥାଏ। କିନ୍ତୁ ବିନା ଆଶା ବାଡ଼ିରେ ସକ୍ଷମଙ୍କ ଠାରୁ ଅଧିକ ସକ୍ଷମ ହୋଇପାରିଛନ୍ତି ସେ। ଖାଲି ସେତିକି ନୁହେଁ, ପାଠପଢ଼ା ପ୍ରତି ଅହେତୁକ ଦୁର୍ବଳତା ତାଙ୍କୁ ମାନସିକ ସ୍ତରରେ ଅଧିକରୁ ଅଧିକ ସକ୍ଷମ କରିଛି। ବିଲ ରାସ୍ତାରେ ଗୋଟେ ଗୋଡ଼ରେ ଡେଇଁ ଡେଇଁ ସେ ସ୍କୁଲ ଯାଉଥିବାର ଭିଜୁଆଲ ଭାଇରାଲ ହେବା ପରେ ଏବେ ତାଙ୍କ ପ୍ରତି ସହାୟତାର ହାତ ଲମ୍ବିଛି।
ଇଏ ହେଉଛନ୍ତି ବିହାର ଜମୁଇ ଜିଲ୍ଲାର ଫତେହପୁରର ଦିବ୍ୟାଙ୍ଗ ଛାତ୍ରୀ ସୀମା କୁମାରୀ। ପ୍ରାୟ 2 ବର୍ଷ ତଳେ ଭୟଙ୍କର ଟ୍ରାକ୍ଟର ଦୁର୍ଘଟଣାର ସମ୍ମୁଖୀନ ହେଲେ, ଯେଉଁଥିରେ ସେ ନିଜର ଗୋଟିଏ ଗୋଡ଼ ସବୁଦିନ ପାଇଁ ହରାଇଦେଲେ। ଜୀବନ ହୋଇପଡ଼ିଲା କଷ୍ଟକର, ତଥାପି ହାର ମାନିଲେନି। ଏଭଳି ସମୟରେ ମଧ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଆଗକୁ ବଢ଼ିବାକୁ ପ୍ରୟାସ କରୁଛନ୍ତି। ଆଗକୁ ବଢ଼ିବା ପାଇଁ ଶିକ୍ଷାର ମହତ୍ତ୍ୱ କେତେ ତାହା ବି ଜାଣିଛନ୍ତି। ଖାସ୍ ସେଇଥିପାଇଁ ତ ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ସ୍କୁଲ ଯାଉଛନ୍ତି ସୀମା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ଭିଡ଼ିଓ ଭାଇରାଲ ହେବା ପରେ ସବୁଠି ଚର୍ଚ୍ଚାରେ ସୀମା। କିଏ ତାଙ୍କ ସାହସକୁ ସଲାମ କରୁଛି, ପୁଣି କିଏ ସହାୟତା ପାଇଁ ଆଗେଇ ଆସିଲାଣି। ଏହାରି ଭିତରେ ଜିଲ୍ଲା ପ୍ରଶାସନ ତରଫରୁ ମିଳିଛି ଟ୍ରାଇସାଇକେଲ ଉପହାର। କେବଳ ସେତିକି ନୁହଁ, ଆଗକୁ କୃତ୍ରିମ ଗୋଡ଼ ଲଗାଇବାକୁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି।
जो बच्ची को जिला प्रशासन के माध्यम से अधिकतम सहायता हो सकती है और यहाँ पर इस टोले में अधिकतम सहायता और मदद दी जा सकती है, वो सब हम लोग कर रहे हैं। साथ ही उच्च स्तर पर भी हम लोगों ने बात किया है और हम लोगों का पूरा प्रयास हम लोग आर्टिफिशियल लिम्ब की सुविधा उपलब्ध करा दें, ताकि आगे चल करके इसको विभिन्न प्रकार की होने वाली कठिनाइयों से बचाया जा सके। और ये जीवन में जिस प्रकार से बच्ची लगन और तन्मयता से विद्यालय जा रही है, मुझे पूर्ण विश्वास है कि जीवन में कुछ न कुछ अच्छा करेगी।
ସୀମାଙ୍କ ସମ୍ପର୍କରେ ଯେତେବେଳେ ଅଭିନେତା ସୋନୁ ସୁଦ ଜାଣିବାକୁ ପାଇଲେ, ସେ ମଧ୍ୟ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ଖୁବଶୀଘ୍ର ସୀମା ନିଜର ଦୁଇ ଗୋଡ଼ରେ ସ୍କୁଲ ଯିବ ବୋଲି ଟ୍ୱିଟ୍ କରିଛନ୍ତି ସୋନୁ। ସୀମାଙ୍କ ଆଖିରେ ସୀମାହୀନ ସ୍ୱପ୍ନ। ଏହାକୁ ପୂରଣ କରିବା ନେଇ ସେ ଯେଉଁ ସାହସ ଦେଖାଇଛନ୍ତି, ତାହା ଅନେକଙ୍କୁ ପ୍ରେରଣା ଦେବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।